ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th December, Friday. ଆଜି ସନ୍ଧ୍ୟା 5ଟା 25ରେ ଦେବଗୁରୁ ବୃହସ୍ପତି କର୍କଟରୁ ମିଥୁନକୁ ପୁନଶ୍ଚ ଗମନ କରିବେ, ବକ୍ରି ଭାବରେ ଗମନ କରିବେ। ପୁଣି ରିପିଟ୍ ହେବ ସେଇ ପ୍ରକାର ଇସ୍ୟୁ, ସେଇ ପ୍ରକାର ଲାଇଫ୍, ସେଇ ପ୍ରକାର ଶୈଳୀ, ଜୀବନ ଶୈଳୀ ଯେମିତି ଥିଲା 2 ମାସ ତଳେ। ପୁନର୍ବସୁ ନକ୍ଷତ୍ରର ଅଧିପତି ବୃହସ୍ପତି କିନ୍ତୁ କର୍କଟ ଘରେ ହେଉଛନ୍ତି ଏକ୍ଜଲ୍ଟେଡ୍, ଆଉ ମିଥୁନ ଘରେ ତାଙ୍କର ଶତ୍ରୁ ଗୃହ ହେଲେ ବି ସୁଦ୍ଧା ବୃହସ୍ପତି ନିଜ ନକ୍ଷତ୍ରରେ ରହୁଛନ୍ତି। କିଛି ସମସ୍ତଙ୍କ ଲାଇଫରେ ରିସାଇକ୍ଲିଂ ହବ, ରିପିଟ୍ ହବ। ପୁରୁଣା ଯେଉଁ କାମ ସବୁ ବାକି ଥିଲା, ସେୟାକୁ କରିବାକୁ ଚାହିଁବେ। କିଛି ଟାସ୍କ ଫୁଲଫିଲ୍ ହବ, ଅଧା ଥିଲା, ଅଧା କାମ ପୁରା ହବ। ପୁଣି ସେମିତି ଗୋଟେ କିଛି ରିପିଟ୍ ହବ ଲାଇଫରେ। ଏଇ ଘରେ, କର୍କଟ ଘରେ ଯେମିତି ପରଫର୍ମାନ୍ସ କରନ୍ତି ବା ଯେମିତି ଲୋକମାନଙ୍କ ପାଇଁକି ମାନ ସମ୍ମାନ, ଖାଇବା, କିଛି ଉଚ୍ଚ ଲୋକ ସହିତ କନେକ୍ଟ ଥିଲା, ଏବେ ଏଇକ୍ଷଣି ସ୍ଲୋ ମୁଭି ଭଳିଆ ବୋରିଂ ହେଇଯିବ। ଏବେ ଯେହେତୁ କମ୍ୟୁନିକେସନରେ ଯାହା ସବୁ କରିହେବ, ଫିଜିକାଲି ଯେଉଁ କାମ କରି ହେଉଥିଲା, ସାକ୍ଷାତ ହେଉଥିଲା, ଅଫିସକୁ ଗଲେ ବସ୍ଙ୍କ ସହିତ ଦେଖା ହେଉଥିଲା, କିନ୍ତୁ ଫୋନରେ କଥା ହେଇଯିବ, ହଉ ଠିକ୍ ଅଛି, କାମ ହେଇଯିବ, ଏଇ ଟାଇପ୍ର ଚାଲିବ। ଅନଲାଇନରେ ବେଶୀ କାମ ଚାଲିବ ଆଉ ଫିଜିକାଲି କାମ ବହୁତ ଜିରୋ ହେଇଯିବ, କମ୍ ହେଇଯିବ। ଏଇ ଯେତେବେଳେ ଚଳନ ହେଉଛି, ଆସୁଛନ୍ତି ପୁନଃ 5ଟା 25ରେ ସନ୍ଧ୍ୟା, ଏଇ ସମୟରେ ଦୀପଟିଏ ଜାଳିକି, ହଳଦିଆ ଫୁଲଟିଏ ଧରିକି ଓಂ ବୃଂ ବୃହସ୍ପତି ନମ ଗୋଟେ 2 ମିନିଟ୍ ଜପି କରିଦିଅନ୍ତୁ। ବିଷ୍ଣୁ ଭଗବାନଙ୍କୁ ବା ବୃହସ୍ପତିଙ୍କୁ ସେଠି ଅର୍ପଣ କରନ୍ତୁ, ରଖିଦିଅନ୍ତୁ ପୂଜା ଘରେ। ଆଜି ଏ ବୃହସ୍ପତି ଚଳନରେ ଯେଉଁମାନଙ୍କର ନକ୍ଷତ୍ର ହିସାବରେ କିଛି କହିଦେଉଛି। ଅଲରେଡ଼ି ମୋର ଅଛି, ମିଥୁନକୁ ଆସିଥିଲେ, ଅନଲାଇନରେ ଅଛି, ଷ୍ଟିଲ୍ ପୁଣି ଆସୁଛି। ଯେଉଁମାନଙ୍କର ନକ୍ଷତ୍ର ଅଛି 1, 2, 3, ଟିକେ ଭୟ କିଛି କିଛି ମନରେ ଆସିବ। ଷ୍ଟିଲ୍ ବହୁତ ଲୋକ ସମ୍ପର୍କ କାମ ବି ହେବ। ଯେଉଁମାନଙ୍କର 4, 5, 6 ଅଛି, ଆପଣଙ୍କ ପାଇଁ ମଧ୍ୟ କିଛି ଲାଭ ବି ହେବ, ଆଉ କିଛି ନକ୍ଷତ୍ର ହିସାବରେ ଆପଣଙ୍କର ମିଷ୍ଟେକକୁ ସଜାଡ଼ି ଦେବେ। ଯେଉଁମାନଙ୍କର 7, 8, 9, 10 ନକ୍ଷତ୍ର ଅଛି, ଆପଣଙ୍କୁ କିଛି ପାୱାର ପୋଜିସନ ମିଳିବ, ଭୂମି ମିଳିବ, ସ୍ଥାନ ମିଳିବ, ଚେୟାର ଟେବୁଲ କିଛି ବନେଇବେ, ଆପଣଙ୍କର ସିଟ୍ସ ଚେଞ୍ଜ ହେବ, ପ୍ଲେସ୍ ବି ଚେଞ୍ଜ ହେବ, ପ୍ରମୋସନ ବି ହେବ କିଛି। ଯେଉଁମାନଙ୍କର 11, 12, 13, 14 ଅଛି, ଆପଣଙ୍କୁ ଏନର୍ଜେଟିକ୍ ରହିବେ, କାମ ବି କରିବେ, ବହୁତ କିଛି ଲାଇଫର ଚେଞ୍ଜ ହେବ, କିଛି ପଜିଟିଭ ଦିଗକୁ ଯିବେ। 15 ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଗୋଟେ ଅପୋଜିଟ୍ ଲୋକଙ୍କ ଠାରୁ କିଛି ଲାଭ ବି ପାଇଯିବେ, ପ୍ଲସ୍ ଆପଣଙ୍କୁ ମାନ ସମ୍ମାନ ମିଳିବ। 16, 17, 18, 19, 20 ଯେଉଁମାନଙ୍କର ଅଛି, ଶାନ୍ତିରେ ରହିବେ। ରିଲେସନ୍ ମଧ୍ୟ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆପଣଙ୍କର କାମ ବି କିଛି ଅଧା ଛାଡ଼ିଥିଲେ ତାକୁ ବି କରିବେ। ଯେଉଁମାନଙ୍କର 21, 22, 23 ନକ୍ଷତ୍ର ଅଛି, ହେଲ୍ଥର କେୟାର ନେବେ, ହେଲ୍ଥ ଇସ୍ୟୁ କିଛି ଆସିପାରେ। 24, 25, 26 ଯେଉଁମାନଙ୍କର ଅଛି, ଆପଣଙ୍କର ମଧ୍ୟ କିଛି ଶତ୍ରୁ ପୀଡ଼ା ହଉ, ହେଲ୍ଥ ଇସ୍ୟୁ ହଉ, କିଛି ପୀଡ଼ା ମିଳିବ, ଆପଣ କେୟାରଫୁଲ ରହିବେ। ଆପଣ ଲେଫ୍ଟ ପାଦର କେୟାର ନେବେ ବହୁତ, ପାଦର ଗୋଡ଼ର କେୟାର ନେବେ, ଜଙ୍ଘର ଏସବୁ ଗୋଡ଼ର କେୟାର ନେବେ। 27 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କର ଶତ୍ରୁ ହେଇପାରନ୍ତି, ଭୟ ଆସିବ ମନରେ ସବୁବେଳେ, କିଛି ପୀଡ଼ା ମିଳିବ। ପ୍ରତିକାର ସ୍ୱରୂପରେ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ, ଶୁଣିବେ, ଓಂ ବୃଂ ବୃହସ୍ପତି ନମ ଜପ କରିବେ, ତା ସହିତ ହଳଦିଆ ଜିନିଷ ଦାନ କରିବେ। ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବ୍ରହ୍ମଯଷ୍ଟି ଗଛରେ ଆଉ ଅଶ୍ୱତ୍ଥ ଗଛ ମୂଳେ ହଳଦୀ ଗଙ୍ଗା ଜଳ ଢାଳି ପାରିବେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ। ଏସବୁ କାର୍ଯ୍ୟ କଲେ, ଆପଣ ଧର୍ମ ପୁସ୍ତକ ରେଗୁଲାର ଗୀତା ପାଠ କଲେ ବୃହସ୍ପତିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 10ଟା ରାତ୍ରି 16 ପର୍ଯ୍ୟନ୍ତ। ସିଦ୍ଧି ଯୋଗ ଅଛି।
8ଟା 8 ପରେ ସାଧ୍ୟ ଯୋଗ ଆସିବ, ଏ ବହୁତ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 11ରୁ 6ଟା 54, 7ଟା 38ରୁ 8ଟା 54, 11ଟା 58ରୁ 2ଟା 52, ସନ୍ଧ୍ୟା 3ଟା 36ରୁ 5ଟା 3, ସନ୍ଧ୍ୟା 5ଟା 55ରୁ 8ଟା 20। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 15ରୁ 11ଟା 37, କାଳବେଳା 10ଟା 15ରୁ 11ଟା 37, ବାରବେଳା 8ଟା 54ରୁ 10ଟା 15। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି। ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କଥାବାର୍ତ୍ତା ଯଦି ଠିକ୍ ନ ରଖିବେ, କିଏ ବିଗିଡ଼ି ଯାଇପାରନ୍ତି, କିଛି ହାତରୁ ଚାନ୍ସ ଯାଇପାରେ। ଆପଣଙ୍କର ପାଇଁକି ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି କମ୍ୟୁନିକେସନରେ ଠିକ୍ ଭାବରେ କହିକି କଥାବାର୍ତ୍ତା କରିନେଲେ କାମ ବି ଆପଣଙ୍କର ଠିକ୍ ହେଇଯିବ। ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆଜି ବହୁତ ଖୁସି ରହିବେ। କାମ କିଛି ହେଇଯିବ, କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିବେ। ଖାଇବା ପିଇବା ଭଲ ରହିବ, ଉପହାର ବି ମିଳିପାରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆଜି ଭଲ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ମିଠା ବି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର କାହା ସହିତ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ, କିଛି ଜିନିଷ ହଜି ଯାଇପାରେ, କେଉଁଠି ମିସପ୍ଲେସ୍ ହେଇପାରେ। ହେଲ୍ଥ ଇସ୍ୟୁ ହେଲେ ମେଡ଼ିସିନ କିଣିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଉ କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ। କର୍କଟ ରାଶି, ବହୁ ଲୋକ ସମ୍ପର୍କ ହେବ। କୌଣସି କାମକୁ ଆପଣଙ୍କର ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ବି ଦେବେ। ଆପଣଙ୍କ ପାଇଁକି ଆଜି କିଛି ଲାଭ ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନିଜ ଅନୁସାରେ କରିନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଦାୟିତ୍ୱ ନେବେ, କମ୍ପ୍ଲିଟ୍ କରିବାକୁ ଚାହିଁବେ। ବସ୍ଙ୍କର ହୋପ୍, ଆପଣଙ୍କର ନିଜର ଆସ୍ପିରେସନ୍, ଆଜି କିଛି ବହୁତ ଡିମାଣ୍ଡ ରହିବ। ସେଥିପାଇଁ କି ଆପଣ ଆଜି ବହୁତ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପର୍ପଲ କଲର୍। ଆପଣ ଆଜି କିଛି ଲଡୁ ପ୍ରସାଦ ରୂପରେ ଖାଆନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରିକି, ଲକ୍ଷ୍ମୀ ଗଣ। କନ୍ୟା ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ପ୍ଲାନିଂ ହେବ, ଟିକେଟ ବି କରିପାରନ୍ତି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆଜି କିଛି ସରପ୍ରାଇଜ ଅଛି, ଭଲରେ କଟିବ ଦିନ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ପର୍ପଲ କଲର୍। ଆପଣ ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ପୂଜା ପାଠ, ମନ୍ତ୍ରତନ୍ତ୍ର କରିବେ। ଆଜି ବହୁତ ବ୍ୟସ୍ତ ଭିତରେ ସମୟ କାଟିବେ। କିଛି କାମକୁ ନେଇକି ଆପଣଙ୍କୁ କାହା ସହିତ ଲିଟିଗେସନ ଆସିପାରେ। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ରାସ୍ତାରେ ଆସିଲା ସମୟରେ କେୟାରଫୁଲ ଡ୍ରାଇଭିଂ କରନ୍ତୁ, ଆସନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ, ପ୍ଲସ୍ ଫ୍ୟାମିଲି ଲାଇଫ୍ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି, ବିଭିନ୍ନ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍। ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି କାମକୁ ଆଜି ଆପଣ କରିବେ, କିଛି ଗାଳି ଶୁଣିପାରନ୍ତି କିମ୍ବା କୌଣସି କଥାରେ ଆଜି ଆପଣଙ୍କର ମିଷ୍ଟେକ୍ ହେଇଯାଇପାରେ। ଶତ୍ରୁ ପୀଡ଼ା ଅଛି, ଚୋରି ହେବାର ପସିବିଲିଟି ଅଛି।
ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ପିଲାଙ୍କୁ ନେଇକି, ନିଜ କାମକୁ ନେଇକି ଖୁସି ରହିବେ। ଆଜି କ୍ରିଏଟିଭ ୱେରେ କାମ କରିବେ, କିଛି ମ୍ୟୁଜିକ୍ ଶୁଣିବେ, ଆଜି ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକକୁ ନେଇକି ମଧ୍ୟ ଆଜି କିଛି ଖୁସି ରହିବେ। କୌଣସି କାମ ଆଜି ଭଲରେ ହେବ, ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ଭଲ ଦିନ ଅଛି, ଖାଇବା ବି ଭଲ ହେବ, ହଠାତ୍ ଶୁଭ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ନିଜର ଲୋକମାନଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ରୋଷେଇ ଘରେ କିଛି କାମ କରିବେ, ଖାଇବେ ଆଜି ରୋଷେଇ ଘରେ ବି ନିଜେ। ଆପଣଙ୍କର କାମ ଦାମ ଆଜି କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ମାଙ୍କ ସହିତ କନେକ୍ଟ ରହିବେ, ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହେଇଯିବ। ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ପାଉଁଶିଆ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ କିମ୍ବା ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ଅର୍ଥ ମିଳିପାରେ, ଭଲ ମେସେଜ ମିଳିବ, ଫୋନରେ କାମ ହେଇଯିବ, କଥା କହିକି ଇମ୍ପ୍ରେସ କରିବେ। ଆପଣଙ୍କର ଏନର୍ଜି ଲେବୁଲ ଆଜି ବହୁତ ଭଲ ରହିବ। କୌଣସି କାମକୁ ସୁନ୍ଦର ଭାବରେ କରିବେ, ଗୀତ ବି ଶୁଣିବେ, କହିବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଇ କଲର। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ଦାନ ବି କରନ୍ତୁ। ଆଜି ଶୁକ୍ରବାର ଅଛି, ପ୍ଲସ୍ ବୃହସ୍ପତି ଚଳନ ବି ଅଛି। ବୃହସ୍ପତି ହେଲେ ବିଷ୍ଣୁ, ଶୁକ୍ର ହେଲେ ଲକ୍ଷ୍ମୀ କୁହନ୍ତି। ଲକ୍ଷ୍ମୀ ନାରାୟଣ ଯୋଗ ଅଛି। ଆପଣ ଶୁକ୍ରଙ୍କ ଗୃହରେ ମଧ୍ୟ ଚନ୍ଦ୍ରମା ଅଛନ୍ତି। ଆଜି ଶ୍ରୀ ସୁକ୍ତମ, ବିଷ୍ଣୁ ଆଗ ବିଷ୍ଣୁ ସହସ୍ର ନାମ ଶୁଣିବେ, ତାପରେ ଶ୍ରୀ ସୁକ୍ତମ ଶୁଣିବେ। ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଚନ୍ଦନ ହଳଦୀର ଟୀକା ଲଗେଇବେ। ଆପଣ ଆଜି କିଛି ମିଠା କିମ୍ବା ହଳଦୀ କିମ୍ବା କଦଳୀ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।